ସଦର ଅନ୍ତର୍ଗତ 42 ମୌଜାର ବ୍ରହ୍ମପୁର ପଞ୍ଚାୟତରେ ମା ଦୁର୍ଗାଙ୍କର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ଦୁର୍ଗାଙ୍କର ଆବାହନ ହେଇଛି। 42 ମୌଜା ଦୁର୍ଗା ପୂଜା କମିଟି ତରଫରୁ ଏକ ପିତ୍ତଳ ମୂର୍ତ୍ତି ନିଆରା, ଯାହାକି କଟକ ଜିଲ୍ଲାର ଏକ ନିଆରା ଅନୁଷ୍ଠାନ ହେଉଛି 42 ମୌଜା ଦୁର୍ଗା ପୂଜା କମିଟି, ଯେଉଁଠିକି ଗତ ବର୍ଷ ଅପେକ୍ଷା ଏ ବର୍ଷ ପିତ୍ତଳ ମୂର୍ତ୍ତି ଏଠି ଆବାହନ ହେଇଛି। ମାଙ୍କର ମେଢ଼, ପିତ୍ତଳ ମୂର୍ତ୍ତି ମେଢ଼ ଆବାହନ ହେଇଛନ୍ତି। ତେଣୁକରି ବର୍ତ୍ତମାନ ଆମେ ଯିଏ ଅଛନ୍ତି କମିଟିର ଯିଏ ସମ୍ପାଦକ ଶ୍ରୀଯୁକ୍ତ ସମୀର କୁମାର ପଣ୍ଡା ଅଛନ୍ତି, ତାଙ୍କଠୁ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ ପିତ୍ତଳ ମୂର୍ତ୍ତିର ଗୋଟେ ମେଢ଼ ଆପଣ ଇଏ ପୂଜା କମିଟି ତରଫରୁ କରାଯାଇଛି, କ'ଣ ରହିଛି, କ'ଣ କାର୍ଯ୍ୟକ୍ରମ, କେମିତି ଏଭଳି ଭାବରେ ଗୋଟେ ମନକୁ ଆସିଲା ଯେ ପିତ୍ତଳ ମୂର୍ତ୍ତି କରାଯିବ 42 ମୌଜା ଦୁର୍ଗା ପୂଜା କମିଟି?
42 ଦୁର୍ଗା ପୂଜା କମିଟି ସମ୍ପାଦକ ସମୀର କୁମାର ପଣ୍ଡା। ଆମର ବିଗତ 3 ବର୍ଷ ହେଲା ପ୍ରଚେଷ୍ଟା ଚାଲିଥିଲା ଯେ ଆମେ ଚାନ୍ଦି ମେଢ଼ ତ କରିବା ଟିକେ ଅକ୍ଷମ ଅଛୁ, ଯେହେତୁ 42 ଆମର ଗ୍ରାମାଞ୍ଚଳ ଅଞ୍ଚଳ ଏରିଆ, ଆଉ ଏଠି ଟିକେ ଅର୍ଥର ଏତେ ମାନେ କଲେକ୍ସନ୍ ନାହିଁ। ଆମେ ଏଇ ଅନୁଷ୍ଠାନ ଚିନ୍ତା କଲୁ ଯେ ଆମେ ପିତ୍ତଳ ମେଢ଼ ତିଆରି କରିବୁ, ଆଉ ଆମର ଚାନ୍ଦି ଜାଗାରେ ପିତ୍ତଳର କାରୁକାର୍ଯ୍ୟ ଅତି ସୁନ୍ଦର ମାତ୍ରାରେ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ମେଢ଼ 3 ବର୍ଷ ହେଲା ଆମର ପ୍ରଚେଷ୍ଟା ଚାଲିଥିଲା, ତେଣୁକରି ଆମେ ଏଇ ବର୍ଷ ସଫଳ ହେଇଛୁ ତାକୁ ରୂପାୟନ ଦେବା ପାଇଁକା। ଆମର ଏଇ ଅନୁଷ୍ଠାନ 42 ମୌଜା ସମସ୍ତଙ୍କର ଭାଇମାନଙ୍କର ସହଯୋଗ ଆଉ ପ୍ରଚେଷ୍ଟାରେ ଫଳପ୍ରଦ ହେଇଛି।
ଏଇ 42 ମୌଜା ଦୁର୍ଗା ପୂଜା କମିଟି କେତେ ବର୍ଷ ଧରିକି ଏଠି ପୂଜା, ମାଙ୍କର ପୂଜା କରାଯାଉଛି?
ମାଙ୍କର ପୂଜା ଏଇ ବର୍ଷକୁ ଆମେ 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। 25 ବର୍ଷ ହେଲା ଦୁର୍ଗା ପୂଜା ଏଇ ଅନୁଷ୍ଠାନ ପାଳନ କଲା ଏଇ ବର୍ଷକୁ ମିଶେଇକିରି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ମାଙ୍କର? ଆଜି ହେଉଛି ସପ୍ତମୀ,
ସପ୍ତମୀରେ
କରିକି ଦୁର୍ଗା ଦଶହରା ପର୍ଯ୍ୟନ୍ତ କ'ଣ କ'ଣ ମାଙ୍କର?
ଷଷ୍ଠୀଠୁ କାଲି ଆମର ବିଲବରଣ ହେଇଥିଲା ମାଙ୍କର। ଆଜି ନବପତ୍ରିକା କଳସ ଆବାହନ କରାହେଇଛି। ଆଜି ମହାସପ୍ତମୀ, ମହାସପ୍ତମୀରେ ଆମର ପୂଜା ଆରମ୍ଭ ହେଇଗଲାଣି। ତେଣୁ କାଲି ଅଷ୍ଟମୀ ଅଛି, ନବମୀ, ଦଶମୀ, ଏଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 5 ରାତି ଯାକ ଅଛି। ଆଜି ଆମର ଦିନ 3ଟାରୁ 3:30 ଭିତରେ ପ୍ରବଚନ ଅଛି। କାଲି ଓଡ଼ିଶୀ ନୃତ୍ୟ ଅଛି ସେଇ 3:30 ସମୟରେ। ଆମର ନବମୀ ଦିନ ବି ପ୍ରବଚନ ପ୍ରୋଗ୍ରାମ ଅଛି। ଦଶମୀ ଦିନ ଆମର ସକାଳ 11 ଘଟିକା ସମୟରେ ପ୍ରବଚନ ଏବଂ ଦହି ପଖାଳର ବ୍ୟବସ୍ଥା, 12ଟାରୁ 1 ମଧ୍ୟରେ ପ୍ରସାଦ ସେବନ ହେବାର ବ୍ୟବସ୍ଥା କରାଯାଇଛି।
ଯାହା କହୁଥିଲେ କମିଟିର ଯିଏ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା, କହୁଥିଲେ କି ମାଆଙ୍କର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କର ସପ୍ତମୀ ପୂଜା, ସପ୍ତମୀ ଠାରୁ ଅଷ୍ଟମୀ ପୂଜା ଅଛି, ନବମୀ ଏବଂ ଦଶହରାରେ ଗୋଟେ ନିଆରା କାର୍ଯ୍ୟକ୍ରମ ରଖାଯାଇ ମାଆଙ୍କର ସାଂସ୍କୃତିକ ଏଠି କାର୍ଯ୍ୟକ୍ରମ ସହିତ ଗୋଟେ ଭାଇଚାରାକୁ ବଜାୟ ରଖିବା ପାଇଁ କି ଦହି ପଖାଳ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଯିଏ ଅଛନ୍ତି ସଦସ୍ୟ ଅଛନ୍ତି, ଆମେ ମଧ୍ୟ ତାଙ୍କଠୁ ଜଣେ ପ୍ରତିକ୍ରିୟା ନେବା ଯେ ଆପଣ ଏ କମିଟିର ସଦସ୍ୟ ଅଛନ୍ତି, କ'ଣ ମା ଏଠି ମାଙ୍କର ଯୋଉ ପୂଜା ହଉଛି, ଆପଣଙ୍କର 42 ମୌଜାର ଗୋଟେ ପିତ୍ତଳ ମେଢ ଏ ବର୍ଷ ହେଇଛି, କ'ଣ କହିବେ?
ଏ ବର୍ଷ ତାଙ୍କର ରୌପ୍ୟ ଜୟନ୍ତୀ 25 ବର୍ଷ ପାଳନ କରିଛନ୍ତି, କିନ୍ତୁ ଏ ପିତ୍ତଳ ମେଢ଼ ଆଗାମୀ ଦିନରେ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଚାନ୍ଦି ମେଢ଼ରେ ବି ପରିଣତ ହେବ। ଏହା ହିଁ ଆମ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ 42 ମୌଜା କମିଟିର ସମ୍ପାଦକ ସମସ୍ତ ସଭ୍ୟବୃନ୍ଦଙ୍କୁ ଧନ୍ୟବାଦ ଦେଉଛୁ।
ଆଉ ଜଣେ ବି ଅଛନ୍ତି। ଆପଣ ଦେଖୁଛନ୍ତି ଏ ବର୍ଷ ଗୋଟେ ଦୁର୍ଗା ପୂଜା, 42 ମୌଜା ଦୁର୍ଗା ପୂଜା କମିଟି ତରଫରୁ ଗୋଟେ ପିତ୍ତଳ ମେଢ କରାଯାଇଛି, ଯାହାକି କଟକ ଜିଲ୍ଲାର ଗୋଟେ ନିଆରା 42 ମୌଜା ସ୍ଥାନ। କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦିତ ଲାଗୁଛି। ଆମେ ଚାହୁଁଛୁ ଏ ସୁନା ମେଢ଼ରେ ବି ପରିଣତ ହଉ, ଆମେ ଆହୁରି ଆନନ୍ଦିତ ହଉ, ଅଞ୍ଚଳବାସୀ ବି ଗର୍ବିତ ହେବେ, ଅନୁଭବ କରିବେ।
ବର୍ତ୍ତମାନ ମୁଁ କହିବି କ୍ୟାମେରା ପର୍ସନ ଯିଏ ଅଛନ୍ତି ଯେ ମାଙ୍କର ଆହ୍ୱାନ ହେଇଛି, ଆଜି ହେଉଛି ସପ୍ତମୀ ପୂଜା, ସପ୍ତମୀରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ପୂଜକ ଅଛନ୍ତି ଯିଏ ଏଠି ପୂଜା କରିବେ, ମାଙ୍କର ଆହ୍ୱାନ କରିଛନ୍ତି, ତାଙ୍କଠୁ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏଠି ମାଙ୍କର ପୂଜା ଅର୍ଚ୍ଚନା କରାଯିବ ଏବଂ ସପ୍ତମୀ ଠାରୁ।
ମୋ ନାଁ ନରେନ୍ଦ୍ର ଦେବତା।
ଏଠି ମାଙ୍କର ଗୋଟେ ପିତ୍ତଳ ମେଢ ଆହ୍ୱାନ କରାଯାଇଛି, ମାଙ୍କର ପୂଜା ଅର୍ଚ୍ଚନା ଆଜି ଆରମ୍ଭ ହେଇଛି ସପ୍ତମୀ ଠାରୁ।
ଏଇ ବର୍ଷ 25 ବର୍ଷ ଯେତେବେଳେ ପାଳନ କରାଯାଇଛି, ସେଇ ହିସାବରେ ଗୋଟେ ନୂଆ ଜିନିଷ, ସବୁଆଡ଼େ ସୁନା ମେଢ଼ ହେଉଛି, ଚାନ୍ଦି ମେଢ଼ ହେଉଛି, ତେଣୁ ଆମର ଏଠି ଗୋଟେ ନୂତନ ରକମ ମେଢ଼ ତିଆରି ହେଇଛି, ଯିଏକି ଯେମିତି ଦେଖାଯାଉଛି ସୁନାର ମେଢ଼ ଭଳିଆ ଦେଖାଯାଉଛି। କି ଆମେ ଲୋକଙ୍କୁ କହିଲେ ଇଏ ପିତ୍ତଳ ମେଢ଼ ବୋଲି ଲୋକ ଜାଣୁଛନ୍ତି, କିନ୍ତୁ ଆମର ଏଇଟା ସୁନା ମେଢ଼, ହଁ, ଆମର ଏଇଟା ପିତ୍ତଳ, ଆମେ ପ୍ରଚାର କରୁଛୁ। ତେଣୁ ଏଇ ରକମ ପଞ୍ଚମୀଠୁ ଆରମ୍ଭ ହୁଏ ଯାତ୍ରା, ଯାତ୍ରା ହୁଏ।
କଣ କଣ କାର୍ଯ୍ୟକ୍ରମ ରହେ ମାଙ୍କ?
ମେଲୋଡ଼ି କାର୍ଯ୍ୟକ୍ରମ ସବୁ ମାନେ ଆମର ଲୋକ ସଦସ୍ୟମାନେ ଆସନ୍ତି, ପୂଜାରେ। ଆଉ ଏଠି ମେଳା ପଡ଼େ, 5 ଦିନ ପର୍ଯ୍ୟନ୍ତ ମେଳା ପଡ଼େ। ଯାଇ ଯେମିତି ସମସ୍ତେ ଏଇ ଯେଉଁ ଅଞ୍ଚଳର ଦୁର୍ଗା ଏଇଠି ପ୍ରଥମେ 42 ମୌଜାର ପ୍ରଥମ ଦୁର୍ଗା ମେଢ଼ ଇଏ।
ଠିକ, ଯାହା କହୁଥିଲେ କି 42 ମୌଜାର ଇଏ ହେଉଛି ପ୍ରଥମ ମେଢ଼, ଯିଏକି ପିତ୍ତଳ ମୂର୍ତ୍ତି, ଏଠି ପିତ୍ତଳର ମେଢ଼ ଆବାହନ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। କଟକ ସହରର ଯେଉଁ ଭସାଣି କାର୍ଯ୍ୟକ୍ରମ, ଇଏ ମଧ୍ୟ 42 ମୌଜା ଦୁର୍ଗା ପୂଜା କମିଟି ତରଫରୁ ଭସାଣି କାର୍ଯ୍ୟକ୍ରମରେ ମଧ୍ୟ 42 ମୌଜା ଦୁର୍ଗା ପୂଜା କମିଟି ସାମିଲ ହୁଏ। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।